ଚୁଲିରେ ଏଗୁଡ଼ାକ ସବୁ ବସିକି ସୋନିଆ କୁଆଡ଼େ ପଳେଇଲା? ଏ ଝିଅଟା ଦ୍ୱାରା କିଛି ବି ହବନି।
ବ୍ରୋ।
ଆରେ, ତୋର ଏ ଅବସ୍ଥା କେମିତି ହେଲା?
ମତେ ଦେଖି ଜାଣିପାରୁନ ଏସବୁ କଣ? ବ୍ରୋ, ମତେ ରୋଷେଇ କରି ଆସେନି, ମୁଁ କି ରୋଷେଇ କରିବି?
ମତେ କହ, ଘରର ବୋହୂକୁ ଯେଉଁ ସବୁ ଘରକରଣା କାମ ଜଣାଥିବା ଦରକାର, ସେସବୁ କାମ ଭିତରୁ ତୁ କେଉଁଟା ଜାଣିଛୁ ଆଉ କେଉଁଟା କରିପାରିବୁ? ମୁଁ ଜାଣିଛି ତୁ ସେସବୁ ଭିତରୁ କିଛି ବି ଜାଣିନୁ କି କିଛି ବି କରିପାରିବୁନି। ତେଣୁ ତୁ ଛାଡ଼, କ'ଣ କରିବାକୁ ପଡ଼ିବ ମୋତେ ଭାବିବାକୁ ଦେ।
ବ୍ରୋ, କ'ଣ ଭାବୁଛ?
ମୁଁ ଯାହା କହୁଛି ମନ ଦେଇକି ଶୁଣ।
ହଁ, ଏମିତି କଲେ ଠିକ୍ ହବ।
ଶୁଣ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ଆସିବି, କିନ୍ତୁ ମୁଁ ଯେଉଁ ଯାଏଁ ଆସିନି ତୁ ସେମାନଙ୍କ ସାମ୍ନାକୁ ଯିବୁନି।
ଓକେ, ଡନ୍।
ହଁ ଶୁଣ, ପ୍ରଥମେ ଆଗ ନିଜର ହୁଲିଆ ଠିକ୍ କର, ତାପରେ କିଚେନ୍ ସଫା କର। ତୋର ଏ ଯେଉଁ ଅବସ୍ଥା ହେଇଛି, ତତେ ଯିଏ ଦେଖିବ ଭୂତ ଭାବିକି ଡରିଯିବ।
ମୁଁ ତ ମୋ କାମ ଠିକ୍ ଟାଇମ୍ରେ ସାରିଦେବି, କିନ୍ତୁ ବ୍ରୋ ସିଏ ତାଙ୍କ କାମ ଠିକ୍ ଟାଇମ୍ରେ ସାରିକି ଘରକୁ ଫେରିଲେ ହେଲା। ବୁଢ଼ୀ ତ କେତେବେଳେ ବି ଆସି ପହଞ୍ଚିଯିବ, କହିବ ଦେଖାଇବି। ବ୍ରୋ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ବ୍ରୋ, ଭଲ ହେଲା ତମେ ପଳେଇ ଆସିଲ। ବାଇ ଦ ୱେ, ଏତେ ସମୟ କ'ଣ ଲଗେଇଲ ଯେ?
କ'ଣ କହିଲୁ? ଏତେ ସମୟ କ'ଣ ଲଗେଇଲି? ମୁଁ କେମିତି ଲୁଚି ଲୁଚି ଯାଇକି ଲୁଚି ଲୁଚି ଫେରିଛି, ସେ କଥା କେବଳ ମୁଁ ହିଁ ଜାଣିଛି।
ସୋନିଆ, ଏ ସୋନିଆ, ଆରେ ରୋଷେଇ ସରିଲା? ଆରେ କିଛି ରାନ୍ଧିଲୁ ନା ଖାଇବା ବାହାରୁ ମଗେଇବା?
ଓ ଶିଟ୍, ଆମେ ଖାଇବା ବାହାରୁ ମଗେଇଛୁ ବୋଲି ଏ ବୁଢ଼ୀ କେମିତି ଜାଣିଲା?
ତୁଟା ଗୋଟେ ଇଡ଼ିଏଟ୍ଟା, ଏତିକି ବୁଝିପାରୁନୁ ସେ ତୋତେ ଟଣ୍ଟ କରୁଛି। ତାକୁ କହ ରୋଷେଇ ହେଇଗଲାଣି ବୋଲି କହ।
ଆଇ, ରୋଷେଇ ହେଇସାରିଲାଣି, 10 ମିନିଟରେ ବାଢ଼ିଦେବି। ବ୍ରୋ, ଦିଏ। ବ୍ରୋ, ମତେ ଯାହା ଲାଗୁଛି ବୁଢ଼ୀ ୟାକୁ ଖାଇଲେ ପୁରା ଇମ୍ପ୍ରେସ୍ ହେଇଯିବ।
ଆରେ ନିଶ୍ଚୟ ହବ, ତୁ ବ୍ୟସ୍ତ ହନା। ତୁ ଗୋଟେ କାମ କର, ଖାଇବା ସବୁ ନେଇକି ଡାଇନିଂ ଟେବୁଲରେ ରଖ, ମୁଁ ବୁଢ଼ୀକୁ ଡାକି ଦେଇକି ଆସୁଛି। ହଁ।
ଓଫୋ, ଯାହା ହଉ ତାକୁ 10 ମିନିଟ୍ ଲାଗିବ। ତାକୁ 10 ମିନିଟ୍ ଲାଗିବ ମାନେ ମୋତେ ଏ ୱିକ୍ରୁ 10 ମିନିଟ୍ ମୁକ୍ତି। ଲଗାତାର ପିନ୍ଧି ପିନ୍ଧି ମୁଣ୍ଡ ଏମିତି କୁଣ୍ଡେଇ ହେଲାଣି, କହିବା କଥା ନୁହଁ। କିଏ?
ଇଏ ସାନଭାଇ, ମୁଁ ରିଷି।
ମହାଶୟ। ହଁ ହଁ ବାବା, ଆସ ଆସ।
ଆଇ, ମୁଁ ଆସିକି ଆପଣଙ୍କୁ ଡିଷ୍ଟର୍ବ କଲିନି ତ ଆଉ?
ନୋ ନୋ ବେଟା, ଡିଷ୍ଟର୍ବ ନୋ ନୋ। ଆକ୍ଚୁଆଲି କଥା କ'ଣ କହିଲ ବାବା, ବୟସ ହେଲାଣି ନା, ଗୋଡ଼ ହାତ ଗୁଡ଼ାକ ଭାରି ପେନ୍ ହେଉଛି। ଆଉ ଏଇଠି ଏପଟ ସେପଟ ହଉ ହଉ ସେ ପେନ୍ଟା ଆହୁରି ବଢ଼ିଗଲା, ସେଥିପାଇଁ ବସିକି ଟିକେ ରେଷ୍ଟ ନେଉଛି। No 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 ବେଟା, ନା।
ସାନ ଆଈ, କ'ଣ ହେଲା? ଆପଣ ପରା କହୁଥିଲେ ଗୋଟା ଦରଜ ଲାଗୁଛି ବୋଲି, ମୋତେ ଦେଇଥାନ୍ତେ, ମୁଁ ଚିପି ଦେଇଥାନ୍ତି।
ନୋ ବେଟା, ନୋ ନୋ ନୋ, ପ୍ଲିଜ୍। ତମେ ଏମିତି କେମିତି କରିବ? ଏଇଟା ଠିକ୍ ନୁହଁ, this is not possible.
ଭାଇ, ଏଥିରେ ଭୁଲ କୋଉଠି ରହିଲା କହିଲେ? ଆପଣ ତ ହେଲେ ଗୁରୁଜନ ଲୋକ, ଆପଣ ଗୋଡ଼ ଘଷିଦେଲେ ମୋର ତ ପୁଣ୍ୟ ହବ ନା I.
Actually ମୋର ଅଭ୍ୟାସ ନାହିଁ ବେଟା, I don't need you, you know, please please.
I insist. I, ମୋ ହାତରେ ଯାଦୁ ଅଛି, ଦିଅ ଗୋଡ଼ ଦିଅ, ଦେଖିବେ ଅଳ୍ପ ସମୟ ଭିତରେ ଆପଣ କେମିତି ଆରାମ ଲାଗିବ, ଦେଖୁନାହାନ୍ତି ଆରାମସେ। ହଁ ଆଇ, ଗୋଟେ କଥା କହିବି, ଆପଣ ଆମ ଘରକୁ ଆସିକି ଆମ ସମସ୍ତଙ୍କ ଉପରେ ଉପକାର କରୁଛନ୍ତି। ଆମ ସମସ୍ତଙ୍କୁ ଏମିତି ଲାଗୁଛି ଯେମିତି ଆମେ ମିଲି ସହିତ ରହୁଛେ। ହଁ ଆଇ। ଆଇ, ଆଉ ଗୋଟେ କଥା, ଆପଣ ଆମ ଘରକୁ ଆସିବା ପରେ ଆମ ଘରର ପରିବେଶଟା ଯେମିତି ବଦଳି ଯାଇଛି। କ'ଣ ପାଇଁ ବଦଳିଛି ସେଇଟା ମୁଁ ଜାଣିନି, କିନ୍ତୁ ଆପଣ ଆସିଲା ପରେ ଯେମିତି ସବୁକିଛି ବ୍ରାଇଟ୍ ଆଉ ଲାଇଟ୍ ହେଇଯାଇଛି, ହାଲକା ଫୁଲକା ହେଇଯାଇଛି। ଆଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସଲୋନୀକୁ ସ୍କୁଲ ଯିବା ପାଇଁ ସୋନିଆକୁ ରାଜି କରିନେଲେ, ନହେଲେ ସେମାନଙ୍କ ଯେଉଁ ପ୍ରକୃତି ନା, ମୋର ତ ଭରସା ନଥିଲା।
ବେଟା, ମୁଁ ବେଟା, this is my duty, ଏଇଟା ମୋ କର୍ତ୍ତବ୍ୟ। Thank you କୁହନି ବେଟା, ଲିଭ୍ ଥାଉ ସେତିକି।
ନାଇଁ ମାଇ, ସେମିତି କେମିତି ହବ? ମୁଁ ଆଉ ଟିକେ ଦବି ଦେଉଛି, ରୁହ।
ଋଷି ଏଠି ବସି କ'ଣ କରୁଛି?
ବାବା, ବାବା, ତମର ଆଉ କିଛି ଚିନ୍ତା କରିବା ଦରକାର ନାହିଁ, ଓକେ? ଯାହା ଅସୁବିଧା ହେବ, ଯେଉଁଠି ଯାହା ପ୍ରୋବ୍ଲେମ୍ ହେବ, you tell ମି, ମୋତେ କହିବ। ହଁ, ତମ ସାନ ଭାଇ ସବୁ କିଛି ସଲ୍ଭ କରିଦେବ, ଓକେ?
ଆଚ୍ଛା, ଋଷି ତାହେଲେ ଏଠିକି ଆସି ବୁଢ଼ୀକୁ ପଟେଇବା ଆରମ୍ଭ କରିଦେଇଛି। ବୁଢ଼ୀ ସାମ୍ନାରେ ଗୋଟେ ପରଫେକ୍ଟ ନାତୁଣୀ ଜୋଇଁ ହେବାର ନାଟକ କରିଚାଲିଛି। ଭାବିଛି ବୁଢ଼ୀ ତାକୁ ସପୋର୍ଟ କରିବ। କିନ୍ତୁ ଋଷି, ତୋର ଯେତେ ନାଟକବାଜି କରିବାର ଅଛି କରିଯା, ହେଲେ ଗୋଟେ କଥା ସବୁବେଳେ ମନେ ରଖିବୁ, ତୁ 19 ହେଲେ ମୁଁ 20, ତୋଠୁ ସବୁବେଳେ ପାଦେ ଆଗରେ ରହିବି। ତୁ ଯେତିକି ଡ୍ରାମା କରିବୁ, ମୁଁ ତାର ଡବଲ ଡ୍ରାମା କରିବି। ଆଇ, ଆସନ୍ତୁ, ବସନ୍ତୁ।
ଆଈ, ଆପଣଙ୍କ ପସନ୍ଦ ହେଲା ପରେ ମୁଁ ଡିଶ୍ ପ୍ରିପେୟାର କରିବାକୁ ଚେଷ୍ଟା କରୁଛି। ଆପଣ ଟିକେ ଟେଷ୍ଟ କରିକି କୁହନ୍ତୁ ନା କେମିତି ହେଇଛି।
ସୋନିଆ ଚଟାପଟ ଏତେ ଗୁଡ଼ିଏ ଡିଶ୍ ନିଜେ ରୋଷେଇ କରିଛି ନା? ୟା ଭିତରେ ନିଶ୍ଚୟ କିଛି ଜାଲିଆତି ହେଇଛି।
ଆଈ, ଆଉ ଅପେକ୍ଷା କ'ଣ ପାଇଁ କଲେ? ଖାଇବା ଆରମ୍ଭ କରନ୍ତୁ।
ମୁଁ ଟିକେ ଘର ଲୋକମାନଙ୍କୁ ଟିକେ ୱେଟ୍ କରିଛି।
ଆପଣ ସେମାନଙ୍କୁ କାହିଁକି ଅପେକ୍ଷା କରିଛନ୍ତି?
What do you mean? କାହିଁକି ଅପେକ୍ଷା କରିଛି ମାନେ? ମାଇ ଗର୍ଲ ସୋନିଆ, ସେମାନେ ମୋର ହୋଷ୍ଟ ଆଣ୍ଡ ମୁଁ ତାଙ୍କର ଗେଷ୍ଟ।
ତମ ଦି ଜଣଙ୍କର ନୁହେଁ। ତା ଛଡ଼ା ଆମର ଯେଉଁ ଇଣ୍ଡିଆନ୍ ଟ୍ରାଡ଼ିସନରେ ପୁରା ପରିବାର ଏକାଠି ବସି ଭୋଜନ କରିବାଟା ଉଚିତ। ଯଦି ଗେଷ୍ଟ ଭୋଜନ କରିବା ବେଳେ ପୁରା ପରିବାର ତାଙ୍କ ପାଖରେ ପ୍ରେଜେଣ୍ଟ ନ ରୁହେ, ଦେନ୍ ଆମେ ବୁଝିଯିବା ଉଚିତ ଯେ ସେଇ ପରିବାରରେ, ସେଇ ଘରେ ସବୁକିଛି ଠିକ୍ ନାହିଁ। ସୋନିଆ, ଗୋ, ସମସ୍ତଙ୍କୁ ଡାକିଦେ। ଗୋ ବେବି।
ଆଚ୍ଛା ଆଈ, ଗୋଟେ କଥା ଜାଣିଛନ୍ତି? ମିଷ୍ଟର ରଞ୍ଜିତ ମହାପାତ୍ରଙ୍କ ସହିତ କାଲି ମୋର ମିଟିଂ ଫିକ୍ସ ହେଇଯାଇଛି।
Very good, very good.
ବୁଝିଲେ ଆଈ, ଏଇଟା କେବଳ ଆପଣଙ୍କ ଯୋଗୁଁ ସମ୍ଭବ ହୋଇପାରିଛି।
ମୁଁ କିଛି କରିନି ବାବା, ଏଇଟା କିଛି ବି ନୁହେଁ। ମୋର ତମ ପାଇଁ ଆହୁରି ବହୁତ କିଛି କରିବାର ଅଛି। ଆସନ୍ତୁ ଆସନ୍ତୁ, ମୁଁ ଆପଣମାନଙ୍କ ଅପେକ୍ଷାରେ ହିଁ ଥିଲି। ଆସନ୍ତୁ ଡିନର କରିବା, ପ୍ଲିଜ୍। What is this? ଆପଣମାନେ ତଳେ କାହିଁ ବସିଲେ?
ଡାଇନିଂ ଟେବୁଲରେ ବସି କେବଳ ମାଲିକମାନେ ହିଁ ଖାଇବେ, ଚାକରମାନଙ୍କ ଜାଗା ଚଟାଣରେ। ଏ କଥା ମୁଁ ହିଁ ତାଙ୍କୁ କହିଛି। ଏଇଟା ମୁଁ ବୁଢ଼ୀକୁ କେମିତି ବୁଝେଇବି?
ଆଈ, ଏଇଟା ହେଉଛି ଏ ଘରର ପରମ୍ପରା। ଏ ଘରେ ସମସ୍ତେ ତଳେ ବସିକି ହିଁ ଖାଇବା ଖାଆନ୍ତି।
ଆଶିଷ, ଓନ୍ଲି ତମେ କହୁଛ ବୋଲି ମୁଁ ବିଶ୍ୱାସ କରୁଛି, ଅଦରୱାଇଜ ମୋର କାହିଁକି ସନ୍ଦେହ ହେଉଛି।
ସନ୍ଦେହ? ସନ୍ଦେହ କ'ଣ ପାଇଁ?
ଯଦି ଏଇ ଘରର ପରମ୍ପରା ହେଲା ସମସ୍ତେ ତଳେ ବସି ଖାଇବେ, then why this dining table? ଏତେ ଚେୟାର୍ସ କ'ଣ ପାଇଁ ଅଛି? Why? Okay, leave it, leave it. ଯଦି ପରମ୍ପରା କହୁଛି ଯେ ସମସ୍ତେ ଚଟାଣରେ ବସି ଖାଇବେ, ଦେନ୍ ହୁ am I? ମୁଁ ବି ତଳେ ବସି ସମସ୍ତଙ୍କ ସହିତ ଖାଇବି।
ନାଇଁ ଭଉଣୀ, ତମେ ଏ ଘରର ଅତିଥି, ତମେ କ'ଣ ତଳେ ବସିକି ଖାଇବ?
Okay, then you people decide. ମୁଁ ସେଇଠିକି ଯିବି କି ଆପଣମାନେ ଏଇଠିକି ଆସିବେ? Either or, I don't have any problem. ମୋର କିଛି ବି ପ୍ରୋବ୍ଲେମ୍ ନାହିଁ।
ଜେଜେମା, ଗୋଟେ ଦିନ ପାଇଁ କ'ଣ ଆପଣ ଆପଣଙ୍କ ପରମ୍ପରାକୁ ଭୁଲି ପାରିବେନି? କଥାରେ ଅଛି ପରା, ଅତିଥି ଦେବ ଭବ। ସାନ ଆଈ ହେଉଛନ୍ତି ଆମ ଅତିଥି। ସିଏ ଯେତେବେଳେ ଚାହୁଁଛନ୍ତି ଆପଣ ଡାଇନିଂ ଟେବୁଲରେ ବସି ଡିନର କରନ୍ତୁ। ଆପଣ କ'ଣ ତାଙ୍କ ଖୁସି ପାଇଁ ଏତିକି କରିପାରିବେନି? ଆସନ୍ତୁ, ଆଜି ଆମେ ସମସ୍ତେ ଡାଇନିଂ ଟେବୁଲରେ ବସି ଡିନର କରିବା। ଜେଜେମା, ଆପଣ ଏଇଠି ବସନ୍ତୁ। ଆପଣମାନେ କ'ଣ ପାଇଁ ଠିଆ ହେଇ ରହିଲେ? ଆପଣମାନେ ବି ବସନ୍ତୁ।
ଆମ କୋଳକୁ।
ଓକେ ସୋନିଆ, ଗୋ, ସମସ୍ତଙ୍କ ପାଇଁ ବାଢ଼ି ଦେ। ଖାଲି ରାନ୍ଧିଦେଲେ ବୋହୂର କାମ ସରିଯାଏନି ମା। ରନ୍ଧା ଜିନିଷକୁ ସମସ୍ତଙ୍କ ଥାଳିରେ ବାଢ଼ିଲେ ଯାଇ ବୋହୂର କର୍ତ୍ତବ୍ୟ ସରେ। ସେଇଥିପାଇଁ କହନ୍ତି ରନ୍ଧା ବଢ଼ା।
Go. Bye.
ଆଜ୍ଞା।
ତୁ ଆମ ଘର ଲୋକଙ୍କୁ ଚାକର କରି ରଖିବାକୁ ଚାହୁଁଥିଲୁ ନା? ଦେଖ, ମୁଁ ତତେ ତାଙ୍କ ଚାକର ବନେଇଦେଲି।
ଇଏ ବାବା ଋଷି, ଦିନକ ଭିତରେ ପାଣିପାଗ ଏମିତି ବଦଳିଗଲା ଯେ ମୋତେ କାହିଁ ଡର ଲାଗୁଛି, ଅଧିକ ଖୁସିରେ ହାର୍ଟ ଆଟାକ୍ ହେଇଯିବନି ତ?
ନାଇଁ, ତମେ କାହିଁ ବ୍ୟସ୍ତ ହେଉଛ?
ବ୍ୟୁଟିଫୁଲ। ଓକେ, ଏବେ ସମସ୍ତେ ଖାଇବା ଷ୍ଟାର୍ଟ କରନ୍ତୁ ପ୍ଲିଜ୍।
ରୋହନ, ଏମିତି ଟେଷ୍ଟି ଖାଇବା ସୋନିଆ ରାନ୍ଧିଛି? ଇମ୍ପସିବଲ୍।
ସେ ନିଜେ ରାନ୍ଧୁ କି କେଉଁଠୁ କିଣିକି ଆଣୁ, ଆମର ସେଥିରୁ କ'ଣ ମିଳିବ? ଭଲ ଖାଇବା ମିଳୁଛି, ଚୁପଚାପ ନାକ ପର୍ଯ୍ୟନ୍ତ ଟାଣିଦିଅ।
ସାନଇ, ଖାଇବାଟା କେମିତି ହେଇଛି?
I must tell you, ବହୁତ ସୁନ୍ଦର ହେଇଛି, very tasty. Sonia, I'm really impressed.
Thank you, thank you very much.
ଜାଣିଛନ୍ତି ଆଈ, ସୋନିଆ ଆପଣଙ୍କ ପାଇଁ ବହୁତ ପରିଶ୍ରମ କରିକି ରୋଷେଇ କରିଥିଲା। ତା ହାତ ରନ୍ଧା ଆପଣଙ୍କୁ ଭଲ ଲାଗିଲା, ସେଇଟା ବହୁତ ବଡ଼ କଥା।
No, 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 no. Sonia ମୋତେ ଇମ୍ପ୍ରେସ୍ କରିଛି ମିନ୍ସ ତାକୁ ଗୋଟେ ପ୍ରାଇଜ୍ ମିଳିବା ଉଚିତ। Yes. This is your prize.
କିଏ? କାହା ଖୋଜୁଛ?
ଆଶିଷ ସାର୍ ଅଛନ୍ତି?
କ'ଣ ହେଲା?
ସାର୍, ଆପଣ ଆମ ହୋଟେଲରେ ପର୍ସ ଛାଡ଼ି ଚାଲି ଆସିଥିଲେ।
Excuse me, ସେ ହୋଟେଲରେ କେତେବେଳେ ପର୍ସ ଛାଡ଼ିଲେ?
ସାର୍ ଏ ଘଣ୍ଟା ତଳେ ଆମ ହୋଟେଲ ଯାଇଥିଲେ ଏବଂ ବହୁତ ବଡ଼ ଅର୍ଡ଼ର ଡେଲିଭରି ନେଇକି ଆସିଲେ। କିନ୍ତୁ ସାର୍ ଆସିଲା ବେଳେ ପର୍ସଟା କାଉଣ୍ଟର ପାଖରେ ଛାଡ଼ି ଚାଲି ଆସିଲେ ଓ ପର୍ସ ଭିତରେ ସାର୍ଙ୍କର ଭିଜିଟିଂ କାର୍ଡ଼ ଥିଲା, ତାକୁ ଦେଖି ମୁଁ ଆସି ଏଠି ପହଞ୍ଚିଲି।
ମୋତେ ଲାଗୁଛି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ସେ ଲୋକ ମୁଁ ନୁହେଁ, ସିଏ ଆଉ କିଏ ହେଇଥିବ।
କ'ଣ କହୁଛନ୍ତି ସାର୍? ମୁଁ ପରା ଆପଣଙ୍କୁ ନିଜେ କାଉଣ୍ଟର ଡେଲିଭରି କରିଛି। ଖାଇବା ପ୍ୟାକେଟ୍ ତକ ମୁଁ ଆପଣଙ୍କ ହାତକୁ ବଢ଼େଇ ନଥିଲି? ସାର୍, ଆପଣଙ୍କ ଜିନିଷ ଆପଣଙ୍କୁ ଫେରାଇବା ଆମର କର୍ତ୍ତବ୍ୟ। ଆପଣ ଇଚ୍ଛା ରଖିବେ, ନଚେତ୍ ଯାହା କରିବେ।
କ'ଣ ନେବି?
Oh my God! ଏତେ ବଡ଼ ଧୋକା!
ଋଷିରେ, ବୁଝିଲ ନା, ଏ ଭାଇ ଭଉଣୀ ଦୁଇଟା ଏଥର ନିର୍ଘାତ ଫସିଛନ୍ତି।
ଆଈ, ମୁଁ
What the hell? ମୁଁ କହୁଛୁ ସୋନିଆ, ତୋତେ ମୁଁ ରାନ୍ଧିକି ଖୁଆଇବାକୁ କହିଥିଲି, ହୋଟେଲରୁ ଖାଇବା ମଗେଇବା ପାଇଁ ନୁହେଁ।
ଆଈ, ସରି, କିନ୍ତୁ ଏଥିରେ ସୋନିଆର କିଛି ଭୁଲ ନାହିଁ।
ନୋ ଆଶିଷ, ତମେ ତା ପାଇଁ ଓକିଲାତି କରିବନି।
ଆଈ, ମୁଁ ସତ କହୁଛି। ମୋତେ ଲାଗିଲା ସୋନିଆ ଆପଣଙ୍କୁ ପସନ୍ଦ ହେଲା ଭଳିଆ ଖାଇବା ତିଆରି କରିପାରିବନି, ସେଇଥିପାଇଁ ହୋଟେଲରୁ ଖାଇବା ମଗାଇବା କଥା ମୁଁ ହିଁ ସଜେଷ୍ଟ କରିଥିଲି। ହଉ ଅବଶ୍ୟ ସୋନିଆ ଏଥିରେ ରାଜି ନଥିଲା, ସେ ମନା କରୁଥିଲା, କିନ୍ତୁ ମୁଁ ହିଁ ଜୋର ଜବରଦସ୍ତି ତାକୁ ରାଣ ନିୟମ ପକେଇକି ଚୁପ୍ କରେଇଥିଲି, ସେଇଥିପାଇଁ ସେ ଚୁପ୍ ରହିଥିଲା।
ବାह ଆଶିଷ, ମାନିଗଲି ତତେ। କଥାରେ କଥାରେ ଖେଳ ଓଲଟେଇବାରେ ତୁ ମାହିର। ସୋନିଆ 1 ନମ୍ବରୀ ହେଲେ ତୁ ହେଉଛୁ 10 ନମ୍ବରୀ। ଆଚ୍ଛା।
ଆଈ, ଯଦି ଏଥିପାଇଁ ଆପଣ କାହାକୁ ଦାୟୀ କି ଦୋଷୀ ସାବ୍ୟସ୍ତ କରି ଶାସ୍ତି ଦେବାକୁ ଚାହୁଁଛନ୍ତି, ତାହେଲେ ସେ ଶାସ୍ତି ପାଇବାର ହକଦାର କେବଳ ମୁଁ।
ସରି ଆଈ। ବୁଝିପାରୁଛି, ବ୍ରୋଙ୍କ କଥା ମାନିବାଟା ମୋର ଜମା ବି ଉଚିତ ନଥିଲା, କିନ୍ତୁ ୟା ପଛରେ ଆମର କୌଣସି ଖରାପ ଉଦ୍ଦେଶ୍ୟ ନଥିଲା ଆଈ। ଆମେ କେବଳ ଆପଣଙ୍କୁ ଭଲ ଖାଇବା ଖୁଆଇବାକୁ ଚାହୁଁଥିଲୁ। ପ୍ଲିଜ୍ ଆଈ, ମୋତେ କ୍ଷମା କରିଦିଅନ୍ତୁ। ଆପଣ ଏ କଥା ନିଜ ମୁହଁରେ ନ କହିଲେ ଯାଏ ମୁଁ ଆପଣଙ୍କୁ ଗୋଡ଼ ଛାଡ଼ିବିନି। ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ।
ତୁ ଏମିତି ଗୋଡ଼ ତଳେ ପଡ଼ିକି ମୋତେ ଆଉ ମୋ ପରିବାର ଲୋକଙ୍କୁ କ୍ଷମା ମାଗି ଚାଲିବୁ ସୋନିଆ, ଏଥିରୁ ତୋତେ କେହି ବି ମୁକ୍ତ କରିପାରିବେନି।